ବହୁଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କର ଆଜି ଥିଲା ଜାମିନ ଶୁଣାଣି। ଯେଉଁଥିପାଇଁ ବର୍ତ୍ତମାନ ଶାହରୁଖ ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ଦୀର୍ଘ 17 ଦିନ ହେଇଗଲାଣି, 17 ଦିନ ପର୍ଯ୍ୟନ୍ତ ଜେଲରେ ରହିଛନ୍ତି ଆରିଆନ ଖାନ। ଆଉ ଆରିଆନକୁ ଆଜି ନେବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି ଶାହରୁଖ। ଆଉ ଆଜି ହିଁ ଜାମିନ ଶୁଣାଣି ଥିଲା। ପୂର୍ବରୁ ମଧ୍ୟ ଚାରି ଚାରି ଥର ବେଲ୍ ରିଜେକ୍ଟ ହେଇଯାଇଛି ହିଁ। ଆଜି ହିଁ କୁହାଯାଉଥିଲା କି ଆଜି ନିଶ୍ଚିତ ଭାବରେ ଆରିଆନକୁ ବେଲ୍ ମିଳିଯିବ, କାହିଁକିନା ଏଥିପାଇଁ ରାଜନୀତି ମଧ୍ୟ ବେଶ ସରଗରମ ହୋଇପଡ଼ିଥିଲା। ବର୍ତ୍ତମାନ ଯାହା ଖବର ଆସିଛି, ବର୍ତ୍ତମାନ ଶାହରୁଖଙ୍କୁ ନିରାଶ ହେବାକୁ ପଡ଼ିଛି। ଆଉ ମନ୍ନତ ଯିବାର ଯେଉଁ ଆଶା ଥିଲା ମଉଳି ଯାଇଛି ଶାହରୁଖଙ୍କ ପାଇଁ, ଆଉ ଆରିଆନକୁ ମିଳିପାରି ନାହିଁ ବେଲ୍। ଏକ କୋର୍ଟ ତାଙ୍କୁ ବେଲ୍ ଦେବାକୁ ମନା କରିଛି। ଆଉ ବର୍ତ୍ତମାନ ଯେଉଁ ଜେଲକୁ ପୁଣି ବେଲ୍ ଜେଲକୁ ଯିବେ ଆରିଆନ। ତେଣୁ ଶାହରୁଖ ଯେଉଁ ଆଶା ରଖିଥିଲେ ଯେ ଆରିଆନ ଘରକୁ ଯିବ, ମନ୍ନତ ଫେରିବ ଆଉ ନିଶ୍ଚିତ ଭାବରେ ସେଲିବ୍ରେସନ୍ କରିବେ, ତାହା ସବୁକିଛି ମଉଳି ଯାଇଛି। ଆଉ ଏନ୍ସିବି ଦେଇଛି କଡ଼ା ଟକ୍କର, ଆଉ ଆରିଆନକୁ ମିଳିପାରି ନାହିଁ ବେଲ୍। ଆରିଆନଙ୍କ ପାଇଁ ମଧ୍ୟ ଏନ୍ସିବିକୁ ଯିଏ ଟାର୍ଗେଟ୍ କରିଥିଲେ ମଧ୍ୟ ରାଜନୀତି ତରଫରୁ, ବଲିଉଡ଼ ତରଫରୁ ମଧ୍ୟ ଏନ୍ସିବିକୁ ଟାର୍ଗେଟ୍ କରାଯାଇଥିଲା, କିନ୍ତୁ ଶେଷରେ ଫଳ ଶୂନ ଆସିଛି। ବର୍ତ୍ତମାନ ଅନ୍ତିମ ଖବର ଆସିଛି ଯେଉଁଥିରେ ଆରିଆନକୁ ମିଳିପାରି ନାହିଁ ବେଲ୍।